ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅବହେଳିତ ହୋଇ ପଡ଼ି ରହିଛି ଶ୍ରୀମନ୍ଦିରର ଅନେକ ଐତିହ୍ୟ ଓ କୀର୍ତ୍ତିରାଜି, ଯାହାର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ପ୍ରଶାସନ ନା ସରକାର କେହି ମଧ୍ୟ ତତ୍ପରତା ଦେଖାଉନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଚକ୍ରତୀର୍ଥ ମନ୍ଦିର। ଯେଉଁ ସ୍ଥାନରେ ମହାପ୍ରଭୁଙ୍କ ଦାରୁ ଆବିର୍ଭାବ ହୋଇଥିଲା, ଏବେ ତାହା ଅବହେଳିତ। କାରୁକାର୍ଯ୍ୟ ଭାଙ୍ଗିରୁଜି ଗଲାଣି। ମନ୍ଦିର ପରିବେଶ ମଧ୍ୟ ଅତି ଅପରିଷ୍କାର ହୋଇ ପଡ଼ି ରହିଛି। ଏଠାକୁ ଆସୁଥିବା ଭକ୍ତଙ୍କ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ଶୌଚାଳୟ ନାହିଁ କି ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ମନ୍ଦିର ଜାଗା ମାଡ଼ିବସି ହୋଟେଲ ବ୍ୟବସାୟ କରୁଛନ୍ତି। ମନ୍ଦିରକୁ ରାସ୍ତା ଅତି ସଂକୀର୍ଣ୍ଣ ହୋଇ ପଡ଼ିଛି। ଏଭଳି ଏକ ପ୍ରସିଦ୍ଧ ସ୍ଥାନର ରକ୍ଷଣାବେକ୍ଷଣରେ ଅବହେଳାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହା ନିକଟରେ ଚକ୍ର ନୃସିଂହଙ୍କ ମନ୍ଦିର ରହିଛି, ଯାହାକୁ ମହାଲକ୍ଷ୍ମୀଙ୍କ ପିତ୍ରାଳୟ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁରାଳୟ କୁହାଯାଏ। ଚକ୍ର ନୃସିଂହ ମଧ୍ୟ ଅବହେଳିତ ଅବସ୍ଥାରେ। ମନ୍ଦିର ନିଲାମ ଦେଇ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଥିବା ବେଳେ ଭକ୍ତଙ୍କ ସୁବିଧା ଓ ମନ୍ଦିରର ପୁନରୁଦ୍ଧାର ପ୍ରତି ଧ୍ୟାନ ନ ଦେବା ଘଟଣା ଅତି ଦୁଃଖଦାୟକ ବୋଲି ପୁରୀ ନଗର କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟ କହିଛନ୍ତି। ତେବେ ଚକ୍ରତୀର୍ଥକୁ ଉନ୍ନତିକରଣରେ ପ୍ରଶାସନ ପଦକ୍ଷେପ ନ ନେଲେ କଂଗ୍ରେସ ଆଗାମୀ ଦିନରେ ଏହାର ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛନ୍ତି।